ଟିକେ ଖାଇବା। ବହୁତ ବଢ଼ିଆ ହେଇଛି। ଆମର ତ ଆଇଁଷ ବିନା ସୁଖ ନାହିଁ, ଶାନ୍ତି ନାହିଁ। ବିନା ଆଇଁଷରେ ଶାନ୍ତି ନାହିଁ ଆମର। ଆଉ କ'ଣ କହିବେ ଭାଇମାନେ, ଆପଣମାନେ ସବୁ ଖୁସି ତ?
ପୁରା ଖୁସି।
ହଁ ଭାଇ, ଖୁସି ଖୁସି ଭାଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଠାକୁରଙ୍କ କୃପାରୁ। ଆଉ ଆପଣମାନଙ୍କର ଭଲ ପାଇବା ବିନା କିଛି ବି ସମ୍ଭବ ନୁହେଁ। ଆପଣଙ୍କର ଭଲ ପାଇବା ନିହାତି ଦରକାର। ସେଥିପାଇଁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ହେଉଛି ସଣ୍ଡେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ କିଛି ମାର୍କେଟ। ମାର୍କେଟ ଗଲା ପରେ କ'ଣ କରିବା ଆଉ ଆଇଁଷ ଉପରେ କିଛି ନେଇକରି ଆସିବା। ଆଉ ଯେ ଆମେ ତ ବର୍ତ୍ତମାନ ଆସିକିରି ଟାଇମ୍ ଆସିକିରି 9ଟା ହେଲା 18 ହେଲେ 9ଟା ବେଳକୁ ଆମେ ଉଠୁଛୁ। ଆଉ କ'ଣ କରିବା, ଆଉ ଯେହେତୁ ଶୀତ ଟିକେ ପଡ଼ିଛି, ଟିକେ ନିଦ ବି ଭାଙ୍ଗୁନି, ସକାଳୁ ସକାଳୁ ଉଠିବାକୁ ଭଲ ଲାଗୁନି। ଏବେ ଉଠିକିରି ଆମେ ଆସୁଛୁ। ଏବେ ଆସନ୍ତୁ ଯିବା କ'ଣ ମାର୍କେଟ। ମାର୍କେଟ ଗଲା ପରେ ଦେଖିବା କ'ଣ କେମିତି ଆଣୁଛୁ। ଆଣିଲା ପରେ ଦେଖୁଛୁ କ'ଣ କେମିତି ସବୁ ଆଣିଲୁ। ଏବେ ଆସନ୍ତୁ ଯିବା ମାର୍କେଟ। ଭାଇ ଆସ। ଭାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଏବେ ଆମେ ସାଙ୍ଗମାନେ ଆସିକିରି ପହଞ୍ଚି ଯାଇଛୁ ବର୍ଗର ଖାଇବାକୁ ନାସ୍ତା। ଆଉ ନାସ୍ତା ଟିକେ ବହୁତ ଟେଷ୍ଟ ଲାଗୁଛି ନାସ୍ତା। ଖାଇ ଦେଇକିରି ଯେହେତୁ ଆଜି ଲେଟ୍ ହେବ ବର୍ଗରକୁ ଉପରକୁ ଟିକେ ନବ ବର୍ଗରକୁ ଟିକେ ସ୍ଲାଇସ୍ ମାରି ଦେଇକିରି କାମରେ ବର୍ତ୍ତମାନ ଲାଗିଯିବା।
ବର୍ଗର ସହିତ ସ୍ଲାଇସ୍। ସ୍ଲାଇସ୍।
ଖାଇବା ଆସନ୍ତୁ, ଖାଇବା ଷ୍ଟାର୍ଟ କରିବା।
କେମିତି ହେଇଛି ଭାଇ?
ପୁରା ମୋବାଇଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। हाँ हाँ, आपको ओनली मटन चाहिए। ଭାଇମାନେ ଦେଖିପାରୁଥିବେ, ଆମେ ଆସିକିରି ବର୍ତ୍ତମାନ ଆମର ଜଣାଶୁଣା ଅଙ୍କଲ। ଆଉ ଅଙ୍କଲ ଆମର ବହୁତ ଟିକେ ଭଲ ମଟନ୍ ଦିଅନ୍ତି ବାଛିକିରି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇସବୁ ପରିବା ଆଣିଛୁ ଆଉ ଗୋଟିଏ ବ୍ୟାଗରେ ପୁରା ସବୁ ଏଇଟା ପରିବା, ଏଥିରେ ହେଉଛି ଆଳୁ, ପିଆଜ। ଆଉ କ'ଣ କରିବୁ, ଆଇଁଷ ମାର୍କେଟରୁ ବର୍ତ୍ତମାନ ମଟନଟାକୁ ନେଇକି ଆସିଛୁ। ଆପଣ ଦେଖନ୍ତୁ, ମଟନଟା ପୁରା ଫ୍ରେଶ୍ ମଟନ ଦେଇଛି, ପୁରା କେତେ ସ୍ମୁଥ। କେବଳ ମାଂସ ଆମେ ବାଛିକି ଆଣୁଛୁ। ଚିହ୍ନା ଅଙ୍କଲ ଟିକେ ସିଏ। ଆଉ ମଟନ ଆଣିବାର କାମ ହେଉଛି, ଆଉ ଢେର ଦିନ ହେଲା ମଟନ ହେଇନଥିଲା, ମିନିମମ୍ ମାସେ ପାଖାପାଖି ହେଇଯିବ। ସେଇ ଚିକେନ ଆଉ ମାଛ ଏଇ ଉପରେ ଖାଲି ମାଡ଼ ଚାଲିଥିଲା। ସେଥିପାଇଁ ଆଜି ମନ ହେଲା ମଟନଟାକୁ ଖାଇଦେବା। ଭଲ ଭଲ ଟିକେ ମଟନଟାକୁ ଧୋଇ ନେବା।
ଟୋଟାଲ ମଗୁ ଭାଇ ଯେମିତି।
ହଁ, ମହୁ ଭାଇ।
ଭାଇ, ଗୋଟେ ପିସ୍ ବି ନ ପଡ଼ୁ ଯେମିତି। ଗୋଟେ ପିସ୍ ବି 50 ଟଙ୍କା, ବୁଝିପାରୁଛ ନା ନାହିଁ?
ଆଉ ମଟନଟା ପୁରା ସ୍ମୁଥ ଅଛି ଆଜି ପୁରା।
700 ଟଙ୍କା କିଲୋ ଭାଇ।
ଘର କଥା ନା କ'ଣ?
ଖେଳ କଥା ନା କଣ?
କାହିଁକିନା ଯେତେ ଆପଣମାନେ ତ ଜାଣିଥିବେ, ଯେକୌଣସି ମାଛ ଟେଷ୍ଟ ଅଲଗା ଆଉ ଚିକେନ ଟେଷ୍ଟ ଅଲଗା, ମଟନ ଟେଷ୍ଟ ଅଲଗା। ସେଥିପାଇଁ ମଟନ ଝୋଳ ଟିକେ ଆଜି ଖାଇବାକୁ ପିଲାଙ୍କର ଇଚ୍ଛା ହେଲା। ତେଣୁକରି ଆଜିର ବଜାରରେ ମଟନ ଝୋଳ ଆମର ଆଜି ଚାଲିବ। ଆଉ ଡେରି ନ କରିକିରି ଆଜିର ମଟନଟା କରି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ପୁରା ମଟନ, ପୁରା ଫ୍ରେଶ୍ ମଟନଟା। ଆଉ ଭଲ ଅଙ୍କଲ ବି ବହୁତ ଚିହ୍ନା ଲୋକ ତ, ଭଲ ବହୁତ ଭଲରେ ଦିଏ। ଆଉ ଏବେ ଆଜି ଲୁଣ, ହଳଦୀ ଆଉ ତେଲ ଟିକେ ପକେଇକିରି ପୁରା ଗୋଳେଇ ନେବା। ଲୁଣ, ହଳଦୀ, ସୋରିଷ ତେଲ ଟିକେ ପକେଇ ନେବା। ଆକୁ ଭଲ ଭାବରେ ମିଶ୍ରଣ କରିନେବା। ଆଉ ଦେଖାଯାଉ, ଆମର ତ ଏମିତି ଆଜି ସଣ୍ଡେ ବଜାରରେ ଏମିତି ଚାଲିଛି। ଆଉ ଦେଖାଯାଉ କେମିତି କ'ଣ ଦିନଟା କଟୁଛି ଆଜି। ଆଉ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖି ଚାଲନ୍ତୁ, ଆମର ମଟନ କଷାଟା ବର୍ତ୍ତମାନ କେମିତି କ'ଣ ଚାଲିବ। ସେଥିପାଇଁ ଏବେ ଲାଗିଯିବା ପ୍ରିପାରେସନ୍ ଉପରେ ମାଲଟା କରିବା ପାଇଁ।
କ'ଣ ଭାଇ, ଏଠି ଆଉ ହାଟ କରିଦେଇଛ ନା କ'ଣ? ହଁ।
ଭାଇ ତ ହାଟ କରିକି ଦେଖୁଛନ୍ତି ତ, ଆମର ବଜାର ଏଇ ଦିନ ଆମର କଟୁଛି। ଆଉ ଦେଖିପାରୁଥିବେ, ମୋ ପୁରା ସବୁ କିଛି ରେଡ଼ି ହେଇଯାଇଛି।
ଦେଖନ୍ତୁ ଭାଇ, ଆମର ପରିବା ଫରିବା ସବୁ ଆସିସାରିଛି। ହାଟ କରିଦେଇଛନ୍ତି ଭାଇ ଆମର ଆଜି।
ଏଇ ତ ପୁରା।
ଆଉ ଭାଇ, ମଟନ୍ ପାଇଁ ସବୁ ବ୍ୟବସ୍ଥା ଚାଲିଛି ବୋଧେ?
ଆଜ୍ଞା ଭାଇ। ଆଉ
କ'ଣ କ'ଣ ସବୁ ନେଇଛନ୍ତି ଭାଇ, କହୁନାହାନ୍ତି?
ଦେଖୁନାହାନ୍ତି, ସବୁ ତ କଟା ହେଇଛି, ଥୁଆ ହେଇଛି।
ହୁଁ।
ପିଆଜ, କଞ୍ଚା ଲଙ୍କା, ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପୁରା ଥୁଆ ହେଇଯାଇଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ ସବୁ କିଛି ଏକାବେଳେ ଜଣି କାମ ସାରି ଦେଇକିରି ତାପରେ ଯିବା ଆଉ।
ତାହେଲେ ମାର୍କେଟଟା ଆଜି ତମର ବୋଧେ ଭାଇ?
ଆଁ?
ହଁ।
ଏଇ ତ ଆମର ଜୀବନ ଆଉ ସଂସାର, ଏଇ ତ ଆମର ସଂସାର। ଏମିତି ଆମର ଚାଲିଛି। ଆଉ ଆପଣମାନଙ୍କର ସବୁ ସଣ୍ଡେରେ କ'ଣ ହଉଛି, କେମିତି କ'ଣ କରୁଛନ୍ତି? ଆମେ ତ ହଉଛି ବ୍ୟାଚଲର।
ଭାଇ ବ୍ୟାଚଲର ନୁହଁ?
ଆଁ?
ଭାଇ, ତମେ କୁଆଡ଼େ ବ୍ୟାଚଲର?
ଆରେ ଭାଇ ସିନା ବ୍ୟାଚଲର ନୁହଁ, କିନ୍ତୁ ଭାଇ ବ୍ୟାଚଲରଙ୍କ ସାଥିରେ ରହିକିରି ସିଏ ମଧ୍ୟ ବି ବ୍ୟାଚଲର ପାଲଟି ଯାଇଛି।
ବେଶ ବେଶ।
ଆଁ?
କଣ କହିଲ ଭାଇ? ହୁଁ।
ଭାଇ ତମରି ମାନଙ୍କ ସାଥିରେ ରହିକିରି ଭାଇ ବ୍ୟାଚଲର ପାଲଟିଗଲା।
ସେମିତି ରହିବା ଦରକାର ନା ଆଉ।
ଆଉ ଭାଇ କ'ଣ କରିବ ଆଉ?
ହୁଁ, ପୁଣି କ'ଣ କେମିତି ହବ?
କ'ଣ କେମିତି ହବ କିଛି ନାହିଁ, ବର୍ତ୍ତମାନ ଦେଖା ହବା। ଗ୍ୟାସ୍ ସେପଟେ ଆମର ପୁରା ତେଲ ପୁରା ଗରମ ହେଇଯାଇଛି, ଖାଲି ଛନେଇକି ଅଛି। ମାଲଟା ସବୁ ପେଷ୍ଟ ହେଇକିରି କଷାଯିବ। ଆପଣ ଦେଖିଲେ ମଟନଟା ତ ପୁରା ଫ୍ରେଶ ମଟନ ଆସିଛି। ଦେଖାଯାଉ କେମିତି କ'ଣ ତାଳ ବାଜୁଛି। ତାଳ ବାଜୁ ବାଜୁ ଯଦି ବାଜିଯିବ, ନହେଲେ ନାହିଁ ଫ୍ଲପ୍। ଦେଖାଯାଉ ଯାହା ହବ। ଏବେ ମୋର ଶେଷ।
ଭାଇ, ତମେ କରିବ ମାନେ ତାଳଟା ବାଜିବା ହିଁ ବାଜିବ।
ହଁ।
ଯେମିତି ହେଲେ ବି ବାଜିବ।
ସେଇ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଆମେ ଆଗକୁ ବଢିବୁ। ଆଉ ସେମିତି
ସେଠି ଭାଇଙ୍କର ସୁ ଷ୍ଟାଣ୍ଡ ଆପଣମାନେ ଦେଖିପାରୁଥିବେ। ଟୋଟାଲ ସବୁ ସୁ ହେଉଛି ଭାଇଙ୍କର, ସବୁ ବ୍ରାଣ୍ଡ ଉଡଲାଣ୍ଡ ଧରିକି ପୁମା ପର୍ଯ୍ୟନ୍ତ ସବୁ ଭାଇଙ୍କର, ଏୟାର ଜର୍ଡନ ସବୁ।
ଦେଖିପାରୁଥିବେ ଏଠି ବର୍ତ୍ତମାନ ଭାଇ ହଉଛି ଫ୍ୟାମିଲି ଦେଖିବି ବ୍ୟାଚଲରଙ୍କ ସାଥିରେ ରହିକିରି ଭାଇ ବ୍ୟାଚଲର ପାଲଟି ଯାଇଛି।
ଭାଇଙ୍କୁ ଚିହ୍ନି ପାରୁଥିବେ ତ? ଇଏ ହେଉଛନ୍ତି ଭାଇ, ଇଏ ହେଉଛନ୍ତି ତାଙ୍କ ଭାବି ପତ୍ନୀ।
ଭାବି ପତ୍ନୀ।
ଦେଖିପାରୁଥିବେ ଏଠି। ଆଉ ଏ ସବୁ ସାଙ୍ଗମାନେ ଚିହ୍ନିଥିବେ ତ ଆପଣମାନେ ଆଉ।
ସମସ୍ତେ ଆଉ ମିସ୍ you all. ଆମର ଏ ବର୍ତ୍ତମାନ ସାଙ୍ଗ ଭିତରେ ଏ ସବୁ ଇଏ ନାହାନ୍ତି, ଆଉ ଇଏ ମଧ୍ୟ ରୁମ୍ରେ ଡ୍ୟୁଟି ଯାଇଛନ୍ତି, ଇଏ ଶୋଇଛନ୍ତି, ଇଏ ସବୁ ବର୍ତ୍ତମାନ କେହି ନାହାନ୍ତି।
ଆରେ।
ସମସ୍ତେ ମିସ୍ you. ଆମର ଏ କୁନି ଝିଅକୁ ଦେଖିପାରୁଥିବେ, ଇଏ ଆମର ସାଙ୍ଗଙ୍କର ଗୋଟେ ଭାଇଙ୍କର ଝିଅ, କୁନି ଝିଅ, ବହୁତ ସୁନ୍ଦର।
ଗୋଟେ ଭାତ ବସିସାରିଛି, ଦେଖିଦେବା ଭାତ ହେଇସାରିଲାଣି। ଭାଇ, ଭାତ ହେଇଗଲାଣି ବୋଧେ, ଦେଖିଲେ?
ହୁଁ? ହଁ, ବୋଧେ ଭାତ ହେଇଯାଇଛି। ଦେଖନ୍ତୁ, ଭାତ ବି ଆମର ପୁରା ହେଇଗଲା। ହଁ।
କାଢ଼ କାଢ଼ ଭାଇ, କାଢ଼।
ଭାତ ହେଇଗଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ ଅଣ୍ଡା ବି ମଧ୍ୟ ସିଝା ଚାଲିଛି। କଷା ସାଥିରେ ଅଣ୍ଡା ଟିକେ ଖାଇଲେ ଆପଣ ତ ଦେଖିଥିବେ ଅଣ୍ଡା କଷା ସାଥିରେ ଖାଇଲେ ସବୁବେଳେ ମଜା ଲାଗୁଛି କେତେ କ'ଣ। ଏବେ ଆଉ ଡେରି ନ କରିକିରି ଟିକେ ଗାଳି ନେବା। ବସି ପଡ଼ିଲା ମଟନଟା ରେଡ଼ି ଏମିତି ସବୁ।
ଭାତଟା ଗାଳିବେ ବୋଧେ ଭାଇ?
ହଁ, ଆଉ ଡେରି କରିବାର ନାହିଁ, କାହିଁକିନା ଇଏ ତ ଜାଣିଥିବେ ଏ ଚାଉଳ ଆମର ଏପଟେ ଟିକେ ନାକୁ ଯେମିତି ଦେଖିକି ଆକୁ ନ କରିବେ, ଇଏ ଭାତ ପୁରା ନରମ ହେଇଯାଉଛି, ଯାଉ ହେଇଯାଉଛି। ଯେହେତୁ ଅରୁଆ ଟିକେ ଯୋଉ କ'ଣ ଜାଣିପାରୁନି, ତ କିଣା ଚାଉଳ ଇଏ ନା ଅରୁଆ ନା ଉଷୁନା କିଛି ଜାଣି ହଉନି ଆଉ।
ଭାଇଙ୍କୁ ଦେଖିପାରୁଥିବେ ହାତ ଗୁଡ଼ା କେମିତି ପେଣ୍ଡା ଭଳିଆ ସେ କଲାଣି ଜିମ୍ କରି କରି।
ଆଉ କ'ଣ?
ଦେଖିପାରୁଥିବେ ଭାଇଙ୍କର ବାହୁକୁ।
ଇଏ ତ ମୂଳରୁ ବର୍ଷା ହେଲା ହବାର ନାହିଁ ଆଜି।
ଟୋଟାଲ ପେଣ୍ଡା ଭଳିଆ କରିସାରିଲାଣି ବାହୁ ତାକୁ।
କେବଳ ଆଜି ମଟନ ଆଉ ସାଇଡ୍ ସାଲାଡଟା ହବ। ଭାଇ, କ'ଣ କହୁଛ?
ସାଲାଡ଼ଟା କରିବା ଆଉ ସାଲାଡ଼ଟା ନହେଲେ କ'ଣ କାମ?
ଆମ ସାଇଡ୍ ଟିକେ ନକଲେ ଯିବନି।
ହୁଁ।
ଦେଖିପାରୁଥିବେ ଚାଉଳ, ଏ ଚାଉଳ ଏଭଳିଆ 50 ଟଙ୍କା ଚାଉଳ। ଏପଟେ ବର୍ତ୍ତମାନ ଆମର ତେଲ ପୁରା ପଡ଼ି ପ୍ରେସର ପୁରା ତାତି ଯାଇଛି। ଆଉ ଜାଣିପାରୁଥିବେ ଯେହେତୁ ଆଜି ମଟନ ହେଉଛି, ମଟନ ସ୍ପେଶାଲ ହେଉଛି, ସୋରିଷ ତେଲ ଟିକେ କଲେ ତା ଟେଷ୍ଟଟା ନିହାତି ଯେମିତି ହେଲେ ଅଲଗା ବାହାରିବ।
ଫ୍ରିଡମ୍ କାଚି ଘାନି ସୋରିଷ ତେଲ ସେ ତ Mustard oil.
କାଚି ମଷ୍ଟାର୍ଡ ଅଏଲ୍। ଆପଣ ଜାଣିଥିବେ ସୋରିଷ ତେଲ ଟେଷ୍ଟ ଅଲଗା, ଯେମିତି ହେଲେ ଯେତେ ସେ ସନଫ୍ଲାୱାର ହଉ, ଯେକୌଣସି ତେଲ ହଉ, ଯେତେ ହେଲେ ଓଲ୍ଡ is gold. ତେଣୁକରି ତେଲଟାକୁ ବର୍ତ୍ତମାନ ପକେଇ ନେବା। ଦେଖନ୍ତୁ, ତେଲଟା ବର୍ତ୍ତମାନ ପୁରା ପଡ଼ିଗଲା। ହଁ, ଆଉ ସେପଟେ ତ ଆପଣ ଦେଖିଥିଲେ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଆଉ ଡେରି ନ କରିକି ଏବେ ଆମର ପକେଇ ନେବା। ହଁ, ପଚାରନ୍ତୁ।
ହୁଁ, ଆଉ ଭାଇ, କ'ଣ କଷାକଷି ହେଲାଣି?
ହଁ। କଷାକଷି ନାହିଁ, ଦେଖନ୍ତୁ ମସଲାଟା ପୁରା ଫାଇନାଲି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା ନାହିଁ?
ପୁରା କଷ ଭାଇ।
ଆଉ କ'ଣ ପାଇଁ ମସଲାଟାକୁ ଯେତେ ଯତ୍ନରେ କରିବେ ଆଉ ତରକାରୀ ସେତେ ମହୁ ହବ, ସେତେ ଟେଷ୍ଟ ହବ।
ମାଲଟା ସେତିକି ମହୁ ହବ, ଆଁ?
ମସଲାଟି ହେଉଛି ମେନ୍। ଆଉ ଦେଖନ୍ତୁ, ଟମାଟୋ ବି ପଡ଼ିନି, ବିନା ଟମାଟୋରେ ମସଲାଟା କୋଉ ଭଳିଆ ରେଡ଼ି ହେଇଛି। ଫାଇନାଲି ମସଲା ପୁରା ରେଡ଼ି ହେଇଯାଇଛି। ଆଉ
ବର୍ତ୍ତମାନ ଭାଇ କ'ଣ ଟମାଟୋ ପକେଇବେ?
ଟମାଟୋ ପଡ଼ିବନି।
ହଉ।
କାହିଁକିନା ମଟନଟା ଯେହେତୁ ସିଝିବାକୁ ଅଧିକ ସମୟ ଲାଗିବ, ସେଥିପାଇଁ ଟମାଟୋ ବିନା ଟମାଟୋ ଲାଷ୍ଟକୁ ପଡ଼ିବ। ତେଣୁ ଏଇନା ମଟନଟା ପକେଇବା ହେଇ ଖାଲି କଷା ଚାଲିବ।
ଆଜ୍ଞା। ଓହୋ, ଟୋଟାଲ ମହୁ ଭାଇ।
କ'ଣ ଭାଇ, କେମିତି ଦେଖାଯାଉଛି ମାଲଟା?
ମାଲଟା ପୁରା ମହୁ ପୁରା।
ଯେକୌଣସି ତରକାରୀ ହଉ, ତା ମସଲାଟାକୁ ଯେତେ ଯତ୍ନ କରିବେ ତରକାରୀ ସେତେ ଭଲ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଉ ଏ ତ ବହୁତ ସମୟ ଲାଗିବ, ମିନିମମ୍ ଅଧଘଣ୍ଟା ଖଣ୍ଡେ କଷାଯିବ। ଆପଣମାନେ ଦେଖନ୍ତୁ, କଷା ହେଇସାରିଲା ପରେ ଆମେ ଆପଣମାନଙ୍କୁ ଦେଖାଉଛୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖନ୍ତୁ ଆମର କେମିତି ନାଇଟ୍ ଡ୍ୟୁଟି କରିକି ଆସିକି ସାଙ୍ଗମାନେ ଦୁଇ ଜଣ କୋଉ ଶୋଇଛନ୍ତି। ଆଉ ଦେଖନ୍ତୁ କେତେ କଷ୍ଟ, ନାଇଟ୍ ଡ୍ୟୁଟି କରିବାଟା କେତେ କଷ୍ଟ, କେଉଁ ଭଳିଆ ଦେଖିପାରୁଥିବେ। ଆଉ ଆଙ୍କୁ ବର୍ତ୍ତମାନ ଆମେ ଡିଷ୍ଟର୍ବ କରୁନୁ, କାହିଁକିନା ଆଙ୍କୁ ଖାଇଲା ବେଳକୁ ଡାକିବୁ, ଉଠିକିରି ଭାଇମାନେ ଖାଇବେ। ଏମିତି ରାତି ନିଦ ହେଲେ ଯାତ୍ରା ଦେଖିଲେ ଯେମିତି ନିଦ, ଆମର ଏଠି ନାଇଟ୍ ଡ୍ୟୁଟି କଲେ ସେମିତି ଆମେ ଶୋଉ। ଦେଖନ୍ତୁ ପୁରା ଶୟନରେ ବାବୁ ପୁରା ବ୍ୟସ୍ତ।
ଭାଇ, କ'ଣ କଷା ସରିଲାଣି କି?
ଭାଇ ଦେଖ, କଷା ପୁରା ଫାଇନାଲି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କୋଉ ହିସାବରେ ମାଲଟା ପୁରା କଷା ହେଇଛି।
ଭାଇ ଭାଇ ଭାଇ
ଆଉ ଯେହେତୁ କଷା ଦେଖିଲା ବେଳକୁ ତମର ଇଚ୍ଛା ହେଉଛି ନା ଖାଇବାକୁ?
ଭାଇ, ଆଉ କହୁଛ, ମୋ ଲାଳ ପଡ଼ିଗଲାଣି ତଳେ।
ମୋର ବି ଟିକେ ଇଚ୍ଛା ହେଉଛି, କାହିଁକିନା ଯେହେତୁ ରୋଷେଇ କରୁଥିବ ଜାଣିଥିବ ତାର କଷାରେ ଆଶା। ଆଉ ତେଣୁକରି ଡେରି ନକରି କଷା ଟିକେ କାଢ଼ିକିରି ଏଠି ଅଣ୍ଡାଟାକୁ କଷା ଦୁଇ ଖଣ୍ଡ କାଢ଼ିକିରି ଅଣ୍ଡାଟା କୋଉ ଭଳିଆ ରେଡ଼ି ହେଇଛି ଏବେ ଆପଣ ଦେଖିଲେ।
କଷା ଦି ଖଣ୍ଡ କାଢ଼ିକି ଏଇ ଅଣ୍ଡାଟା ପ୍ରସ୍ତୁତ ହେଇଛି ଭାଇ, ଦେଖନ୍ତୁ।
ଆଉ କଷା ଖାଇ ସାରିଲା ପରେ ଆ କଥା ବୁଝିବା, ଗ୍ୟାସ୍ ଟିକେ କମେଇ ଦେଇଥିବା, କଷାଟା ଠିକ୍ ଭାବରେ ହେଇଛି କି ନାହିଁ ତାପରେ ପାଣି ଦେବା। ଆସନ୍ତୁ ଭାଇ, ଏବେ ଯିବା। କର
ଭାଇ, ପୁରା ବେକାର
କ'ଣ ତାଟିଆ ନା କ'ଣ
ଭାଇ, କି ଟେଷ୍ଟ କିଅ।
ତାଟିଯିବି।
ହୁଁ।
ସିଝି
ବାବୁ।
ଚଳିବ ଓଡ଼ିଆ ପୁରା ତ।
ହୁଁ। ମାନେ
କଣ ଆଉ ତା ଅଣ୍ଡା ସିଝା ପୁରା ଏଠି ଖାଇବା। ବହୁତ ବଢ଼ିଆ ହେଇଛି। ପୁରା ଟେଷ୍ଟ କରି ପାଣିଟା ଦେଇଦେବା। ଖାଇବାକୁ ବସି ପଡ଼ିଛୁ। ଆଜି ତ ଦେଖିଦେଲେ ମଟନଟା ଦେଖନ୍ତୁ କୋଉ ଭଳିଆ ଝୋଳଟା କୋଉ ଭଳିଆ ଷ୍ଟାଇଲରେ ହେଇଛି। ଟେଷ୍ଟ କର। ତା ଯୋଉ ଗୋଟେ କାକୁଡ଼ି ସାଲାଡ଼ଟା ଆଉ ଚାଲୁ ତାପରେ କହିବେ ଫିଡ଼ବ୍ୟାକ୍ ଦେବେ ଭାଇମାନେ।
ଭାଇ ତ କରିଥିବେ ମାନେ ପୁରା ବୋବାଲ ହେଇଥିବ। ଆଉ ଫିଡ଼ବ୍ୟାକ୍ କ'ଣ ଦିଆଯିବ?
କ'ଣ ତଥାପି ଟେଷ୍ଟ କରିକି ଟିକେ କୁହନ୍ତୁ।
ଭାଇ କରିଥିବେ ମାନେ ମୋ ଭାଇ, ଟୋଟାଲ ଆଳୁକୁ ଝୋଳ ବଢ଼ିଆ ହେଇଛି। ମାଲଟା ଦେଖନ୍ତୁ। ଆହ, ଆତ୍ମା ତୃପ୍ତି ଭାଇ। ମାଲଟାକୁ ଦେଖନ୍ତୁ, ଏଇଠି ଦେଖନ୍ତୁ ମାଲଟା।
ରସଗୋଲା ମିଳିଗଲା ନା କ'ଣ? ଆରେ ସେ ୱାନ୍ ପିସ୍ ଥିଲା, ଗୁଆଟା ୱାନ୍ ପିସ୍, ତାଙ୍କରି ଭାବରେ ଗୁଆଟା ପଡ଼ିଯାଇଛି।
ଦେଖ ଦେଖ।
କେବଳ କହିକିରି ଆଣିଥିଲୁ ଗୁଆଟିକୁ ୱାନ୍ ପିସ୍। ମଟନ୍ ଟେଷ୍ଟ ପୁରା ଅଲଗା, ମଟନ୍ ଟେଷ୍ଟ ତା ଟେଷ୍ଟ ଅଲଗା ପୁରା।
ଆଁ। ହଁ ପରା।
ଆଉ କ'ଣ ଭାଇ କହିବେ?
ଝୋଳ ଟେଷ୍ଟ ଭଲ ଅଛି, ଝୋଳ ଟେଷ୍ଟ ଭଲ ଅଛି।
ହଁ, ଶାନ୍ତି ତ ଭାଇ? ବର୍ତ୍ତମାନ ତ ଆପଣ ଦେଖିଥିଲେ ସେ କୋଉ ଭଳିଆ ନାଇଟ୍ କରିକି ଆସିକି କୋଉ ଭଳିଆ ଚେତା ଚୈତନ୍ୟ ଅବସ୍ଥାରେ ଶୋଇଥିଲେ। ଆଉ ତାଙ୍କୁ ଆମେ ଡିଷ୍ଟର୍ବ କରିନଥିଲୁ, କାହିଁକିନା ସୁନ୍ଦର ଫୁଲ୍ ନାଇଟ୍ କରୁଛନ୍ତି। ସେ ଭାଇ ମଧ୍ୟ ନାଇଟ୍ କରି ଶୋଇଥିଲେ ଆଉ ବିନା ଅଗାଧୁଆରେ ଖାଇବାକୁ ବସିଛନ୍ତି, ନ ଗାଧେଇକିରି।
ହୁଁ।
ମୁଁ ସକାଳେ ସମସ୍ତଙ୍କ ଫାଷ୍ଟ ଗାଧେଇଛି।
ସକାଳେ ଗାଧେଇ ପାଧେଇ ସେ ତାଙ୍କର ଶୋଇପଡ଼ିଛନ୍ତି। ଆଉ କ'ଣ ଶାନ୍ତି ତ?
ହଁ।
ଆଉ ଖାଇଚାଲ। ଆଉ ଆମର ତ ଆଇଁଷ ବିନା ସୁଖ ନାହିଁ, ଶାନ୍ତି ନାହିଁ। ବିନା ଆଇଁଷରେ ଶାନ୍ତି ନାହିଁ ଆମର। ଆଉ କ'ଣ କହିବେ ଭାଇମାନେ, ଆପଣମାନେ ସବୁ ଖୁସି ତ?
ପୁରା ଖୁସି।
ହଁ ଭାଇ, ଖୁସି ଖୁସି ଭାଇ। ଆଉ କ'ଣ କହିବୁ? ଏତିକିରି ଆମେ ବର୍ତ୍ତମାନ ଖାଇଚାଲୁଛୁ, ଖାଇବା ସାରିକିରି।
ଖାଇବା ଆରମ୍ଭ କରୁଛୁ।
ଆଉ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍। ସେଥି ପର୍ଯ୍ୟନ୍ତ ରହୁଛୁ, bye bye, love you all, Jay Jagannath, Jay Odisha.